ଚର୍ଚ୍ଚାରେ ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କ ୟଙ୍ଗ ବ୍ରିଗେଡ୍। ମହମ୍ମଦ ମୋକିମ ରାଜ୍ୟର ଯୁବ ଓ ଛାତ୍ର ଗୋଷ୍ଠୀଙ୍କୁ ନେଇ ଗୋଟେ ଶକ୍ତିଶାଳୀ ୟଙ୍ଗ ବ୍ରିଗେଡ୍ ଗଠନ କରୁଥିବା ବେଳେ ଏହାର ପ୍ରଥମ ଝଲକ କଟକରେ ଉଦ୍ଘାଟିତ ହୋଇଥିବା ମେଗା ସ୍ପୋର୍ଟସ କାର୍ନିଭାଲ ଜରିଆରେ ଦେଖିବାକୁ ମିଳିଛି। ଏହି ଅବସରରେ ମୋକିମ ନିଜ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ତାଙ୍କ ଦଳ ରାଜ୍ୟର ଉନ୍ନତି ପାଇଁ ମାଗଣା ଯୋଜନାକୁ କଡ଼ା ବିରୋଧ କରିବ। ଏହା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିସହ ରାଜ୍ୟରେ ମଦ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ। ଶାସକ ବିଜେପି ସୁଶାସନ ଦେବାରେ ବିଫଳ ହୋଇଥିବା ବେଳେ ବିଜେଡିରେ କନ୍ଦଳ ବଢ଼ିଛି ଏବଂ ଲୋକେ କଂଗ୍ରେସକୁ ପରୀକ୍ଷା କରିସାରିଛନ୍ତି। ଏପରି ସ୍ଥିତିରେ ଯୁବ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ତାଙ୍କର ନୂଆ ଦଳ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହେବ ବୋଲି ମୋକିମ କହିଛନ୍ତି।
ଦେଖନ୍ତୁ, ପଲିଟିକାଲ ଭ୍ୟାକ୍ୟୁମ୍ କ'ଣ ଥାଏ ବର୍ତ୍ତମାନ, ଯେହେତୁ ଆପଣ ଦେଖିପାରୁଥିବେ ଗତ ନିର୍ବାଚନ ଏବଂ ଏକ ଅକସ୍ମାତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହେଇଯାଇଛି ସେପରି ଗଭର୍ଣ୍ଣାନ୍ସ ଦେଇ ନପାରିବା, ବିଜୁ ଜନତା ଦଳ ଭିତରେ ନିଜସ୍ୱ କନ୍ଦଳ, ନୂଆପଡ଼ା ଇଲେକ୍ସନରେ ତାର ପ୍ରତିଫଳନ। କଂଗ୍ରେସ ତ ଆମେ 6 ଥର ନିର୍ବାଚନ କଂଗ୍ରେସ ଦଳ ପରାଜୟ ବରଣ କଲାଣି। ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି ବିଭିନ୍ନ ପ୍ରାନ୍ତରେ, ଯେଉଁମାନେ ଙ୍କ ଭିତରେ ସମ୍ଭାବନା ଅଛି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି, ସେପରି ଏକ ୟଙ୍ଗ ବ୍ରିଗେଡକୁ ନେଇକି ଓଡ଼ିଶା ତାର ଭବିଷ୍ୟତ ଚିନ୍ତା କରିପାରିବ। ଆମେ ସେ ଦିଗରେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଯୋଡ଼ି ହେଉଛେ, ଆଲୋଚନା କରୁଛେ। ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ନିର୍ଯାସରେ ଆମେ ପହଞ୍ଚିବୁ, ଯେ କନକ୍ଲୁଜନରେ ପହଞ୍ଚିବୁ ଯେ ନାଇଁ, ଓଡ଼ିଶାରେ ଗୋଟେ ଆବଶ୍ୟକତା ଅଛି ନୂଆ ଆଉଟଫିଟ୍ର, ନୂଆ ଅରିଜିନାଲ ପାର୍ଟିର ଏବଂ ତା ପାଇଁ ସମ୍ଭାବନା ଅଛି, ସୁଯୋଗ ଅଛି, ତାହେଲେ ନିଶ୍ଚିତ ରୂପେ ସେ ଦିଗରେ ମଧ୍ୟ କାମ କରିବୁ।
ବର୍ଷ ପରେ ଘରକୁ ଫେରିଛନ୍ତି ଲତା। ଛତିଶଗଡ଼ ବିଳାସପୁର ରାସ୍ତାକଡ଼ରେ ଚିରା ଫଟା ପିନ୍ଧି ଭିକ୍ଷାବୃତ୍ତି କରୁଥିଲେ। ଅଳିଆ ଆବର୍ଜନାରୁ ସାଉଁଟି ଖାଉଥିବା ବେଳେ ଶ୍ରଦ୍ଧା ଫାଉଣ୍ଡେସନ ତାଙ୍କୁ ଉଦ୍ଧାର କରିଥିଲା। ମୁମ୍ବାଇରେ 2 ବର୍ଷ ଧରି ଚିକିତ୍ସା ହେବା ପରେ ଏବେ ନିଜ ପରିବାର ପାଖକୁ ଫେରିଛନ୍ତି ଲତା। ଦୀର୍ଘ ବର୍ଷ ପରେ ବଡ଼ ଝିଅକୁ ପାଖରେ ପାଇ ଘର ଲୋକେ ଖୁସି, କିନ୍ତୁ ଝିଅର ମାନସିକ ସ୍ଥିତିକୁ ନେଇ ଚିନ୍ତାରେ।
20 ବର୍ଷ ପରେ ହଜିଲା ଝିଅକୁ ଫେରି ପାଇଛି ପରିବାର। କେନ୍ଦୁଝର ସଦର ବ୍ଲକ ବାଘୁଆ ସାହିର ବଂଶୀଧର ବାଘୁଆ ଓ ମଲ୍ଲି ବାଘୁଆଙ୍କ ବଡ଼ ଝିଅ ଲତା 20 ବର୍ଷ ପରେ ଘରକୁ ଫେରିଛନ୍ତି। 2 ବର୍ଷ ତଳେ ବିଳାସପୁରରୁ ଚିରାଫଟା ପିନ୍ଧି ଭିକ ମାଗୁଥିବା ଲତାକୁ ଉଦ୍ଧାର କରିଥିଲା ଲତା ଫାଉଣ୍ଡେସନ। ଅଳିଆ ଆବର୍ଜନାରୁ ଗୋଟାଇ ସେ ଖାଉଥିଲେ। ପ୍ରଥମେ ତାଙ୍କୁ ବିଳାସପୁର ମାନସିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଶ୍ରଦ୍ଧା ଫାଉଣ୍ଡେସନ। ନନ୍ଦିନୀ ନାମକରଣ କରି ଅଧିକ ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇ ସ୍ଥାନାନ୍ତରଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ନିଜ ଗାଁ ଠିକଣା କହିବାରୁ ତାଙ୍କୁ ଘରେ ଛାଡ଼ିଛନ୍ତି ଶ୍ରଦ୍ଧା ଫାଉଣ୍ଡେସନର ସଦସ୍ୟ।
ବିଲାସପୁରରେ ଥିନୁ, ସେଠକୁ ପଚାରିଲେ ନା କହିଦେଲି, ଆଉ କିଛି ନାଇଁ କରି ମନେ ପଡିନାହିଁ।
ବର୍ତ୍ତମାନ କେମିତି କଣ ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ସବୁ ସମସ୍ତଙ୍କୁ ଚିହ୍ନି ପାରୁଛ, ସବୁ ଠିକ ଅଛି?
ହଁ, ଠିକ ଲାଗୁଛି। ହଁ, ଚିହ୍ନି ପାରୁଛି।
ଖିଆପିଆ ସବୁ କରୁଛନ୍ତି ସବୁ?
ହଁ।
ହେଲେ ବି 4 ବର୍ଷ ଖଣ୍ଡେ ଆଜ୍ଞା ଖୋଜିଛି। ପରେ ଆଜ୍ଞା କେତେ ପଇସା ପତ୍ର ଆଜ୍ଞା, ଗରିବ ଲୋକ କାହିଁ ପାଇବି ପଇସା ପତ୍ର? ଖୋଜିଲି, ଖୋଜିକି ଜମା ପାଇଲି ନାହିଁ। ବାୟାପଣା ଧର ସେଇ ପାଖରେ ଆଉ ସେଠି ଗୋଟେ ଠାକୁର ଘର ଅଛି। କହିଲି, ମା ତୁ ଦୟା କରିବୁ, ଯଦି ଆସିବ ବଞ୍ଚିଥିବ ହେଲେ ଆସିବ, ହେଲେ ଆସିବ, ଆଉ ନହେଲେ କ'ଣ କରିବି ମୁଁ?
ପ୍ରଥମତଃ ତ ତାଙ୍କ ନାଁ ନନ୍ଦିନୀ କହିଥିଲା। ତାପରେ ଆମେ ଧୀରେ ଧୀରେ ଏମିତି କଥା ହେବା ଫଳରେ ସିଏ ତାର ପରିଚୟ କହିଲା କି ସେ ପ୍ରଥମତଃ କହିଲା ତାରିଣୀ ମନ୍ଦିର, ତାରିଣୀ ମନ୍ଦିର। ତାପରେ ମୁଁ ଧରିଦେଲି ତାରିଣୀ ମନ୍ଦିର କହୁଛି ମାନେ ସେ କେଉଁଝର ଡିଷ୍ଟ୍ରିକ୍ଟର ହେଇଥିବ। ତାପରେ ତା ଡିଟେଲ୍ସ ବାହାର କରିବାକୁ ଆମେ ଚେଷ୍ଟା କଲୁ। ତାପରେ ସେ କହିଲା, ତା ଗାଁ ନାଁ କହିଲା, ଜିଲ୍ଲା ନାଁ କହିଲା, ସବୁ ଧୀରେ ଧୀରେ କହିଲୁ। ସେଇ ହିସାବରେ ଆମେ କେଉଁଝର ଧରିକି ତାକୁ ଯାଇଥିଲୁ।
4 ଝିଅ ଗୋଟିଏ ପୁଅ ଭିତରେ ଲତା ହେଉଛନ୍ତି ପରିବାରର ବଡ଼। ତାଙ୍କୁ 15 ବର୍ଷ ହୋଇଥିବା ବେଳେ ତାଙ୍କଠାରୁ ସାନ 2 ଭଉଣୀ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ସେ ଚିନ୍ତାଗ୍ରସ୍ତ ହୋଇ ମାନସିକ ଭାରସାମ୍ୟ ହରାଇଥିଲେ। ଲତା ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଝାଡ଼ଖଣ୍ଡରେ ପ୍ରେମ ବିବାହ କରିଥିବା ଲତାଙ୍କ ସାନ ଭଉଣୀ ମକରୀ ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ମାନସିକ ଭାରସାମ୍ୟ ହରାଇଛନ୍ତି। 5 ବର୍ଷ ହେବ ମକରୀଙ୍କ ସହ ତାଙ୍କ ପୁଅ ଓ ଝିଅକୁ ପାଖରେ ରଖିଛନ୍ତି ବଂଶୀଧର ଓ ମଲ୍ଲି ବାଘୁଆ। ମାନସିକ ବିକାରଗ୍ରସ୍ତ ମକରୀଙ୍କୁ ବନ୍ଦ ଘରେ ରଖିଛନ୍ତି। ଗରିବ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି।
ସେ ଝିଅଟାକୁ ବାହା ଦେଇଥିଲୁ।
ତାଙ୍କ ନାଁ କଣ?
ମକରୀ ବାଘୁଆ।
ଆଚ୍ଛା, କଣ ହେଇଗଲା, କଣ ହେଲା?
ତା ପରେ ତାର ସ୍ୱାମୀ ଛାଡ଼ି ପଳେଇଲେ ବେଳକୁ ଏମିତି ଦେଖିକିନା ପଳେଇଲେ।
ଛୁଆ ଦୁଇଟା ପୋଷୁଛନ୍ତି ଆଉ।
ବର୍ତ୍ତମାନ ମୁଁ ଏଇନା ଇନକମ୍ କରୁଛି, ଘର ଚଲାଉଛି, ସମସ୍ତଙ୍କୁ ଦେଖୁଛି ଆଉ।
କେତେ ଦୁଃଖ ଲାଗୁଛି, କେତେ
ବହୁତ ଦୁଃଖ ଲାଗୁଛି ସାର୍ ଘର ଚଲାଇବା ପାଇଁ।
ଏ ଦି ଜଣଙ୍କର ଏମିତି ଅସୁବିଧା।
ତାପରେ ଛୁଆ ଦୁଇଟା ଅଛନ୍ତି, ମୋର ଶାଶୁ ଶ୍ୱଶୁର, ମୋର ସ୍ୱାମୀ ଅଛନ୍ତି, ସେମାନେ ବି ବହୁତ କଷ୍ଟରେ ବଞ୍ଚାଇଛନ୍ତି। ଭୁବନେଶ୍ୱର କଟକ ନେଇକରି ତାଙ୍କର ବି ଲିଭର ଖରାପ ଥିଲା।
ବିଳାସପୁର ରାସ୍ତାକଡ଼ରୁ ଉଦ୍ଧାର କରି ଚିକିତ୍ସା ପରେ ଘରେ ଛାଡ଼ିଛନ୍ତି ଏକ ସାମାଜିକ ସଂଗଠନ। ଏତେ ବର୍ଷ ପରେ ଝିଅକୁ ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ବାଘୁଆସାହିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।